ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ପହଞ୍ଚିଛନ୍ତି, ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା କ୍ଷୟକ୍ଷତି ଅଞ୍ଚଳର ଅନୁଧ୍ୟାନ କରିବେ, ସ୍ଥିତିର ସମୀକ୍ଷା କରିବେ ଏବଂ ଯାହା ସୂଚନା ରହୁଛି, ବାତ୍ୟା ଅମ୍ଫାନ କାରଣରୁ ଯେଉଁ ଯେଉଁ ଇଲାକାରେ କ୍ଷୟକ୍ଷତି ହୋଇଛି ସେସବୁ ଇଲାକାରେ ସ୍ଥିତିକୁ ପରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ଥିତିକୁ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିଓ ବିମାନ ବନ୍ଦରର ବାହାରକୁ ଆସିବେ ନାହିଁ, କିଛି ସମୟ ତଳେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆକାଶ ମାର୍ଗରୁ ସେ ବାତ୍ୟାଞ୍ଚଳର ଅନୁଧ୍ୟାନ କରିବେ। ତା ସହିତ ରାଜ୍ୟର ବରିଷ୍ଠ ପଦାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ହେଉଛି ଓଡ଼ିଶା ଗସ୍ତ। ବାତ୍ୟା ଅମ୍ଫାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଅଛନ୍ତି। ତାଙ୍କର ସ୍ୱାଗତ ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ହେଲିକପ୍ଟର ଯୋଗେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ଥିତିର ସମୀକ୍ଷା ମଧ୍ୟ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ଯେଉଁମାନେ ବରିଷ୍ଠ ପଦାଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ସ୍ଥିତିର ସମୀକ୍ଷା କରିବେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। କୋଲକାତାରୁ ବାହାରିକି ସେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଆଉ ମାତ୍ର କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟର ଯୋଗେ ଯେଉଁ ଯେଉଁ ଅଞ୍ଚଳ ବାତ୍ୟା ଅମ୍ଫାନ କାରଣରୁ କ୍ଷତିଗ୍ରସ୍ତ ହୋଇଛି ଆକାଶ ମାର୍ଗରୁ ହିଁ ସେସବୁ ଅଞ୍ଚଳ, ଅର୍ଥାତ୍ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ଦେଖି, ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏବଂ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବାତ୍ୟାଞ୍ଚଳ ପରିଦର୍ଶନ କରି ଫେରିବେ ସେତେବେଳେ ଏକ ବୈଠକ ମଧ୍ୟ ରହିଛି, ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ତାପରେ ଅପରାହ୍ନ 4ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରକୁ ଯେତେବେଳେ ସେ ଏସବୁ ଅଞ୍ଚଳ ପରିଦର୍ଶନ କରିବା ପରେ ଫେରିବେ ସେତେବେଳେ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଗୋଟେ ସମୀକ୍ଷା ବୈଠକ ରହିଛି ଏବଂ ସେ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସେଠାକାର ଦୃଶ୍ୟ କ'ଣ ରହିଛି, କିଏ କିଏ ସେଠାରେ ପହଞ୍ଚିଛନ୍ତି, କାରଣ କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ପ୍ରଫେସର ଗଣେଶୀ ଲାଲ ଯିଏ ରାଜ୍ୟପାଳ ରହିଛନ୍ତି ସେ ମଧ୍ୟ ପହଞ୍ଚିଛନ୍ତି ସେଠାରେ। ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ସେ ସିଧାସଳଖ ଯେଉଁ ଯେଉଁ ଅଞ୍ଚଳ ବାତ୍ୟା ଅମ୍ଫାନ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ସେ ଅଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ଦୃଶ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଠିକ୍ 2ଟା 35 ମିନିଟ୍ରେ ଯିଏ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେ ଆସି ବିମାନ ବନ୍ଦର ଭିତରେ ସିଧାସଳଖ ପ୍ରବେଶ କଲେ। ତାହାର ଠିକ୍ 5 ମିନିଟ୍ ପରେ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କାରକେଟ୍ ଆସିଲା, ସେ ମଧ୍ୟ ସିଧାସଳଖ ବିମାନ ବନ୍ଦର ଭିତରେ ପ୍ରବେଶ କଲେ। ତାର 5 ମିନିଟ୍ ଅର୍ଥାତ୍ 2ଟା 45 ମିନିଟ୍ରେ ଠିକ୍ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ବିମାନ ରହିଛି ସେ ଅବତରଣ କଲା। ବର୍ତ୍ତମାନ ଅବତରଣ ଚାଲିଛି, କାରଣ ଯେଉଁମାନେ ରହିଛନ୍ତି ଯେଉଁ ସୁରକ୍ଷା ବ୍ୟବସ୍ଥା।
ରହିଛନ୍ତି, ବିମାନକୁ ଲାଇନ୍ ଦେଖାଇବେ ସେମାନେ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ବିମାନରୁ ବାହାରିବେ ପ୍ରଧାନମନ୍ତ୍ରୀ ଏବଂ ବାୟୁସେନାର ଯେଉଁ 3ଟି ଚାପର ହେଲିକପ୍ଟର ରଖାହେଇଛି, ସେ ହେଲିକପ୍ଟର ଯୋଗେ ସେମାନେ ଯିବେ ପରିଦର୍ଶନ କରିବା ପାଇଁ। ଯେଉଁ 5ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଇଛି ଅମ୍ପାନରେ, ସେଥିରେ ସେ 5ଟି ଜିଲ୍ଲାକୁ ସେ ବାୟୁସେନାର ଯେଉଁ ହେଲିକପ୍ଟର ରହିଛି ସେଥିରେ ଯିବେ ଏବଂ ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ ଏବଂ ଆମ ପାଖରେ ଯେତିକି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଯିବେ ଏବଂ ତା ସହିତ 1 ଘଣ୍ଟା କାଳ ସେମାନେ ପର୍ଯ୍ୟବେକ୍ଷଣ କରିବେ।